ବୁଢ଼ିଆ ନାଡ଼ି ମୋ ନାଡ଼ି ଦେଖି ଆଇଛୁ। ହାପେ ହେଇଯିବୁ। ବାବୁରେ! ଭାଇନା ତତେ ତ ନ ଦକ୍ଷିଣା ପରେ କ କ ଗ ଘ ଇତି ବାମ ପ୍ରାୟ ମତେ ଜଣା ନାଇଁ ନ। 40 ବରଷ 42, ତତେ କେତେ ହଉଛେ? ଅତି ବୋଲେ 10-15 ବରଷ। ଆମର ଜଗା ଲାଫ ଆମର ରାଣୀ ମାଝି ରଖବେ ଗୋଟିଏ ଥି ତ ଦେଖୁଛୁ ଘର ଛାଡ଼ି କରି ବାହାରେ ରହୁଛୁ। ଆର୍ ହେତେ କି ଆଇଲା ତତେ ନାଇଁ ଠେସ। ହେଥିର୍ ଲାଗି କହିଲି ରାଣୀ ମାଝି ତୁମ୍ଭେ ଦୁଇ ଜଣ ଆମର ପଛେ ବସ ବୋଲୁଛୁ।
ଜମର
ହଁ।
ପତ୍ନୀ ମହାରାଣୀ କଥା। ପୁରା ପାଉଁଶ କରିଦେବି।
ଆମେ ଘଡ଼ି ଜାନି।
ପୁରା ଖାର ଖାର ହେଇଯିବ।
ଆର୍ ଗୋଟେ କଥା ଅଛି ବାବୁ, ମତେ ଟିକେ ଟାଇମ ଦେ।
ହଁ।
ତୁମେ ଯାହା କହିଲେ ମୁଇଁ ପସନ୍ଦ ନାହିଁ। ହେଟା ଇ ଆଡ଼ର ବାଘ ଭାଇ ମାନେ ଜାଣୁଛନ୍, ହେଟାକୁ କହିବ ଯେ କାମ ଦେବା, ମନ କାମ ନାଇଁ ଦିଏ। ବାବୁରେ, ଦେଖ ବିଦ୍ୟା କେନ୍ତା ପଢୁଛି ଯେ ମୁଇଁ ଯିଏ ତୁମେ ସେ ବୁଝିଲ କି? ହେଲେ ହେନୁ ବାତ୍ସଲ୍ୟ କଲା ଲୋକେ ପଢୁଥିଲି କିଏ କାଣା କହୁଛି ଏଟା। ଭୀମ ବୋଲେ ତୁ ସାରେ ମଲା ମୂଷା ମୋ ସାଙ୍ଗେ ଲାଗୁଛୁ ବାଦ। ବାଦ ପାୟାତି ମରିବୁରେ ବାଜି କାନ୍ଦୁଥିବ ଧୃତରାଷ୍ଟ୍ର। ଅନ୍ଧ ପୁଅ ବେଟା ହେବୁ ହଟ ହଟା, ମୋ ଚରଣ ତଳେ ଶରଣ ପଶିଲେ ପାଇବୁ ବିଧା ପାଞ୍ଚଟା।
ପାଞ୍ଚଟା।
ହେ ପଣ୍ଡିତ ବର୍ଗେ, ମୁଇଁ ଭୀମ ହେଇକରି କଥାଟେ କହିଲେ, ଦୁଶାସନ ହେଇକରି ପତିଗଲେ ଏଟା ତେନେ କାହିଁଲ? ଆରେ ଆମର ପହଲା କଥା ଏଇଟା ଆମକୁ ଏବେ ବାବୁ ଦିନୁ ଦିନକେ ସମୟ ଯାଉଛେ ଜ୍ଞାନ।
ତାଙ୍କର କୀର୍ତ୍ତନ କେନ୍ତା?
ଏଟା କହିବାର କେ ଆମକୁ ଲାଗୁଛେ ମା
ଶୁଣ ତ। ସେ ବଖାନି ଲାଗି ଉପରୁ ପଡିଲା ପିଲାକେ ତାର ମୁଡ଼େ ଟୁପିছে।
କିନ୍ତୁ ର ଆଉ ଗୋଟେ କଥା।
ହେନ୍ତା ହଉଛି ତାଙ୍କର।
ଦୁହି ପଟ ଉତ୍ତର ଦେଲ ଯେ ଲାଗଲା। ଇ ହାତ ଆଏ ବୋଲୁଛନ୍ ଆଜ୍ଞା, କାଣା ବୁଝିଲେ ଆର୍ ହାତଟା ବତଉଛନ୍ ଯେ କିଏ ଜାନେ। ମୃଦଙ୍ଗ ବ୍ରହ୍ମର ବିଳଙ୍ଗ ଲାବଣ୍ୟ ରସ ମାଧୁରୀ ସହସ୍ରେ ଗୁଣ ସମାଯୁକ୍ତା। ସୋହଂ ଆଶ୍ରେ ହଂସ ମନ୍ତ୍ର ମହାମନ୍ତ୍ର ଚରନ୍ତି ସଂଯୋଗେଶ୍ୱର। ତମକୁ ବିଦ୍ୟା ଜଣା ନାଇଁ ନବ। ହଁ, ବ୍ରହ୍ମ କେନ ନଥିଲା?
କେନ୍ତା ଆସିଲା?
କାଁ ହେଲା ଯେ କ୍ଷରିତ ହେଲା ରାଶିକିରି ମୃଦଙ୍ଗ ହେଇଛେ।
କେନ୍ ବ୍ରହ୍ମ ବୋଲିକା?
ହଁ, ମୃଦଙ୍ଗ ରୂପ ରୂପ କହ ମୃଦଙ୍ଗ ଅଙ୍ଗକୁ ଚିହ୍ନାଇ ଦିଅ ମୁଖ ନାଥା ଚକ୍ଷୁ କର୍ଣ୍ଣ ତାହାର।
ହଁ।
କାହିଁ ଅଛି ତାର ପର ପୟର ଲିଙ୍ଗ ପୁଲିଙ୍ଗ କିଲ୍ବଲିଙ୍ଗ କେଉଁ ହେଇଛି ମୃଦଙ୍ଗ?
କହିବ ତ? ମୁଁ ନାଇଁ ଶୁଣିବୁ।
ହେ ଅଭିରାମ ମୃଦଙ୍ଗ ବାଜା କିପରି ମୃଦଙ୍ଗ?
କାହାର ସବୁ ଷ୍ଟେଟ ମ୍ୟାନେଜର। ଏ ବାବୁ ଶୁଣ ତ, ଯାହା ପଠେଇଛ ସବୁ ଦେବେ, ପଇସା ନାଇଁ କାଟ।
ଚୁପଚାପ ରହନା, ମୁଁ ଦୁଇ ପଟ।
ମୁଁ କାହିଁ
ଆରେ ଆମକେ ଟିକେ କହିଦିଅ, ତୁମେ ଟିକେ।
ଦେଖ ତ ମୁହଁ ମାନ କହିଦା କେନ୍ତା ହେଲା।
ତ କାଇଁ ହେନ୍ତା ହଉଛ? ପାଗଳ ହେଇଗଲ ନା ଏକା ଭିତରେ?
ନାଇଁ, କାଁ ହେଲା? ପଢୁନ ପଢୁନ ଆମ ସାଙ୍ଗେ ପଡି ଯାଇଛ।
ଲଜ୍ଜା ଲଜ୍ଜା।
ଚା କେନ୍ ଛୋଟିଆ ପାଟି ହେଇଛୁ ଚନ୍ଦା।
ସୁଜନ ନ ରୁଚେ ମୂର୍ଖକୁ ନ ରୁଚେ ବେଦ ବିଟପତି ଗୋପତି ନ ରୁଚଇ ରମ୍ଭା କି ଜାଣେ କୁଳ ସ୍ୱାଦ କୁକୁର ଯଜ୍ଞ ହେମନ୍ତ।
କାମ ନାଇଁ ଥିଲେ। ହେଟାର କହମା।
ତୁମେ କାଁ ହଉଛ ମୁହଁ ପରେ ମନା।
ଚାଲ, ଚାଲ, ବିଷୟ ଚାଲ, ବିଷୟ।
ଆମର ପିଅର ପଡିଛେ।
ଚାଲ ଚାଲ ଚାଲ।
ଭାଇ, ତୁମେ କଲେ କଲେ ର ତୁମର ପିଅର ପଡିଲେ ଆମେ ସାଇଲେନ୍ସ ରହିମୁ, ଲୋକ ଦେଖୁନ୍।
ଏଇ ହେଲା ରେ କହିତାନେ। ହଁ, ଦେ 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 ଦେ।
ଭାତ ପ୍ରଣତି କୃଷ୍ଣ ଚୈତନ୍ୟ ନିତ୍ୟା ଆଗ ମୋରଟା ଦେଖ ଆଜ୍ଞା ବୋଲୁଛେ। ଗୁଟେ ବାହିନା ତୋର ବସତି ନାଇଁ ହେବାର ବାବୁ ଚୁଡ଼ୁଟ କରୁଛେ କି କୃଷ୍ଣ ବତାଲେ ପୃଷ୍ଠ ହଉଛେ। ହଁ, ହେଟା କୃଷ୍ଣ କୃଷ୍ଣ ନାଇଁ ଚୁଡ଼ୁଷ୍ଟ ଉପରେ ଇଟା ପରେ କୃଷ୍ଣ।
ବଲ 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 ବଲ।
ବାବୁରେ, ବାଇନା ଥି ହାନି ନଉଛନ୍ତି।
ହଁ।
କାହିଁ କରି ବୁଲି ନେଇ ପାରୁ। ସାପର କାଲଦାଲଟା ଯଦି ଭାଙ୍ଗି ଦେଲେ ସାପ ବି ଖେଲାବି।
ହଁ।
ଆଜ୍ଞା, ସାପ ଖେଲାମି ସେସକେ। ବାବୁରେ, କାରଣ ଛାଏ ଇନ୍ଦ୍ର ଇନ୍ଦ୍ର ନୀଳମଣି ଭାତ ତିଣ୍ଡ ତତକା ନିତ୍ୟ ଟକାଟା ତା ଧିଣି ତା ଧିଣି ତ୍ରଣି ତ୍ରଣି ବୟତି ତପଳଲେମ୍ ମାଧବତା ତି ଜନ୍ତି ଜಂ ଜାଣତି।
ଜନ ତୁର ବୋଲ ମୃଦଙ୍ଗ ରାଧେ। ଇଆଡ଼େ ଲକ୍ଷ୍ୟ କର ସି ମୁଇଁ ଭାଇ ମରି ମୁରା ଯିମି ସି ୟୁଟ୍ୟୁବ ଥି ତ ଘିଚୁ ଝୁନା ବାବୁ ବାବୁ ରେ। ହେଟା କେନ୍ ମେଘଟା କହିଲ ହୋ? ସାମର୍ଥ ମେଘ, ଆବର୍ତ୍ତ, ସାମର୍ଥ, ଦ୍ରୋଣ, ପୁଷ୍କର, ଚାରିଟା ମେଘ ଅଛି। ଏଟା ଯଜ୍ଞରୁ ବାହାରିଛେ। କେନ୍ ମେଘ କେନ୍ କୁନେ ଅଛି, ଏଟା ମାନେ ବେଦ ଶାସ୍ତ୍ର ଯେ ଗମିଥିସି। ଜ୍ଞାନୀକୁ ଜ୍ଞାନୀ ମାର୍ଗେ କହି, ମୂର୍ଖକୁ ଯଥାର୍ଥେ ବୁଝେ। ତମର କାଁ ଜ୍ଞାନ ଅଛି ଯେ ତୁମେ ବୁଝବ? ତ ବ୍ରହ୍ମ କେନ ଅଛେ, କେନ୍ତା କରି ଆସୁଛେ? ବାଧ୍ୟ ହେବା ବାବୁରେ। ତ୍ରଗଡ଼ ତ୍ରଗଡ଼ ଦା ଭିଣ୍ଡ ଦତ୍ତ ଧେୟ ଧୋକିଟା ଦତ୍ତା ଖିଟା ଦତ୍ତା ତ୍ରଗଡ଼ ଖିଟା ତ୍ରଗଡ଼ ତ୍ରଗଡ଼ ଖିଟା ଦି ଜଣ ମୃଦଙ୍ଗ ଭାଇ ଜଣ ଧଡ଼ ଧେୟା ତା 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 ତା। ଆର୍ ଭୀମ ଯେତେବେଲେ କିଚକକେ ବିଧାଟେ ମାଇଲା କିନି, ଏ ଘେର ଗୁଟେ ବିଧାତି ତ କିଚକ ଗୁଲୁ ବାଟୁଲୁ ହେଇଗଲା। ହଁ, ବିଧାର ବାଇନାଟେ ଦେମି। କେନ୍ତେ ଧଇଲା ଦେଖୁଛୁ? ଆତ୍ର ଧେୟା ଗୁଣ ନଡ଼ ଗିଟ ଗିଟ ଖେଡ଼ିତା ଖଣ ନଡ଼ ଘିଟ ଘିଟ ଆତ୍ର ଧେୟା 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 ଦେଲା। ବିରାଟ ରାଜା ବି ସକାଳ କେ ଚିହ୍ନି ନାଇଁ ପାରିଲା ତାର ସଲା କି ନୁହେଁ। ମୁଇଁ ଆଲୁ ବାଇଗଣ କହିଲି ଆଜି 60 କାଲକେ 5 ଟଙ୍କା ଦି 1.5 କେଜି ବୋଲେ ମା ମାନେ ବୋଲବେ ଆମର 5 କେଜି ଅଛି ଗୋ। କାଁ କରିବୁ ଯେ ଏଇଟା ତୁମର ନାଇଁ କାମ କରେ। ବେଦ ଶାସ୍ତ୍ର ଶିଖ ଚାଲିଥିବ। ଆହା ଯେନ୍ ଆଦ୍ୟ ଘାତ ପ୍ରଣତି କୃଷ୍ଣ ଚୈତନ୍ୟ ନିତା ତବ ପଦ ଦର୍ଶନ ଭବ ଭୟ ହର ମାତ ଧେକିଡ଼ି କ୍ରୀଡ଼ାନ୍ତ ଧେୟା ଓ ମୋ ଭୀମ ମତେ।
ତାଲ ଭାରତୀ।
ଇ ନାଟ ଜମ ଜମ। କାଲି ଯାଦୁ ଦେଖେ। ପୁରା କାନ ଫାଟିଯିବ। ବୁଝିଲ?
ଆମର ପରେ ସେଟିଂ ନାଇଁ।
ହଁ, ଆମର ସେଟିଂ ନାଇଁ।
ତାଙ୍କର ସେଟିଂ ଅଛି।
ଅଛି ନାଇଁ?
ହଁ। ସେ ବଲାଙ୍ଗୀରିଆକେ ବଲାଙ୍ଗୀରିଆ ସେଟିଂ ନାଇଁ ହେବା।
ହେବେ, ହେବା।
ଆମେ ତ ସମ୍ବଲପୁରିଆ।
ହଁ। ଲାଲ ଲାଲ ଲିପଷ୍ଟିକ ଲାଲ ଲାଲ ଗୋଟେ ପଳେଇଗଲା।
ଲାଲ ଲାଲ
ଗୀତର ଭାବ ଆସୁ। କାଁ ହେଲା?
କେନ୍ ଦୁର୍ଗାର ଶ୍ଲୋକଟେ ହେଲେ ପଢ।
ନା, ଆମକୁ ମାନଙ୍କୁ ବୁଢ଼ା ବୋଲୁଛ ମାନି ହେଲୁ। କିନ୍ତୁ ତୁମେ ତ କୀର୍ତ୍ତନ ଶିଖ ଯେ ଆଗକେ ଯାଇପାରବ, କୀର୍ତ୍ତନ ବିଲକୁଲ ଜଣାନ୍ତୁ।
ତୁମେ ଶିଖୁଛ ରେ ବାବୁ।
ଶିଖ ବୋଲୁଛି।
ଶିଖ, ଶିଖ। ଦେ, ପେଟ ଭରା ଦେ।
ଏ କାଁ ବୋଲୁଛେ? ଆହା। ଦେଖ, ସ୍ୱର ମାନେ ମିଠା ହେବା କଥା।
କଣା, କଣା ଦେଖଲା ପରେ ବୋ।
ହଁ।
ଭଏରା କନିଆକେ ବେଡ଼ା ଚୁରେଇ ନେଇଗଲା। କଣା ଦେଖଲା, ଦେଖ ତ ଖାବୁ। ହଁ, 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 ଦେଖଲି, ଇଆନେ ସେ କହୁଛେ। ହଁ, ହଁ, ଦେଖଲି ଯେ, ଇଟା ବେଦ ଶାସ୍ତ୍ରର କଥା, ଖିଆର ଖେଚର ନୁହେଁ।
ନାଇଁ।
ଭଏରାର କନିଆକେ ବେଡ଼ା ଚୁରେଇ ନେଇଗଲା ଯେ କଣା ଦେଖଲା, କେତେ ବେଲର ଘଟଣା ଜାନିଛ?
ଏଟା ନାଇଁ ଖେଚର।
ବୁଢ଼ ହେଲା ତ। ହୋ, ଇ ଟେଙ୍ଗଟା କେଭେ ପାନି ବର୍ଷିବୁ? ତାହେଲେ ପ୍ରକୃତି ନାଇଁ ଗଲା। ଆରେ ଆମେ କାମ କରୁ କୀର୍ତ୍ତନଟା।
ଶୁଣ ତ।
ଭଲ କର ତୁମେ, ଆମର ନ ବି ଆର ଭଲ।
ଏ ବାବୁ, ଫେର ଭଜ ଆମର, ମୋର ଛାତ୍ର।
ବାବୁ ବୁଝାଇ ନଉଛେ।
ମୋର ଛାତ୍ର ଭଜ।
ହଁ।
ହେ ଭଜନ ଲାଗି ଚୋରି ବୁଲି ଖାଉଛ। ହେ ଭଜନ ଲାଗି ଚୋରି ବୁଲି ଖାଉଛ।
ଲାଗୁଛେ।
ମୁଇଁ ଗର୍ବିତ, ମୋର ଗୋଟେ ଛାତ୍ର ଯେତେବେଳେ ଉର୍ଦ୍ଧ୍ୱକେ ଯାଉଛେ, ତମର ମାନଙ୍କର ଲେଖାନ୍ ଗ୍ରାହକ ମାନଙ୍କୁ ମାନେ ଛାତ୍ର ବନାଲାନ, ମୁଇଁ ବହୁତ ପ୍ରାଉଡ, ଗର୍ବିତ। ମୋର ଗୋଟେ ଛାତ୍ର ବି ଉଠେଇଲା ନାଇଁ କା? ଏ କାଳିଆ ମୁଖ କଳା ସୁନା, ତୁ କିଏ ମୁଁ ଜାଣେ ନା। କାଳିଆ ମୁଖ କଳା ସୁନା, ତୁ କିଏ ମୁଁ ଜାଣେ ନା।
ବୁଢ଼ା ବୋଲସୁ, ତୋର ଭଲିଆଟା ରେଗଡ଼ି ନେମି ଯେ। ମୁଲକ ଧରିକିରି ମୁଇଁ ଆଇଲି ନ, ଘର ଧସକେଇ ବସିଲି ନ କାନ୍ଥିଟା। ବୋଲୁଛେ, ନାଇଁ, ନାଇଁ, ଏଟା ଭଣା।
କୈବର୍ତ୍ତ।
ଶୁନ ବା।
ଘନଶ୍ୟାମ ଲୁହାକେ ଦେଖୁଥିବୁ, ଅମୀର ଖାନକେ ଦେଖୁଥିବୁ ଯା। ନାଇଁ ନାଚିଲେ ବି ହିରୋ ବାଗି।
ପୁଣି ଆଛେ ପାଇଁ ହେଲା। ଭଣା ବୋଲୁଛେ, ହଁ, ହଁ, ଭଣାର କୁନେ ଉଠେଇଛେ କା ମେଘଟା ବୋଲୁଛେ।
ନାଇଁ ନା?